ଦାବିକୁ ଅନୁଧ୍ୟାନ କରି ତାକୁ ସର୍ଭେ କରି ସବୁ କଥା ସାରି ଟେଣ୍ଡର ହେଇଥିଲା ଏବଂ କାଲି ପ୍ରଥମ ଯେ ଯେଉଁ ଟେଣ୍ଡର ହେଇଛି ସେ ଟେଣ୍ଡରକୁ କାଲି ଆପ୍ରୁଭ୍ କରିଛନ୍ତି। 200 କୋଟିର ଟେଣ୍ଡର ଆପଣଙ୍କର ବୈତରଣୀ ବ୍ୟାରେଜ୍ ପାଇଁ ଟେଣ୍ଡର ଆପ୍ରୁଭ୍ ହେଇଛି କାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି, ନଈ ପାଣିକୁ ବନ୍ଧେଇବେ, ବନ୍ଦ କରି ରଖିବେ, ତାପରେ କେନାଲ ସିଷ୍ଟମ୍ ମଧ୍ୟ ସେଥିରେ ହେବ, ଯେଉଁଥିରେ ଦଶରଥପୁର ବ୍ଲକ ଏବଂ ଧାମନଗର ବ୍ଲକ ଦୁଇଟି ବ୍ଲକର ସମସ୍ତ ଚାଷ ଜମିକୁ ବୈତରଣୀରୁ ପାଣି ଯୋଗାଇ ଦିଆଯିବ ଏବଂ କୋଚିଳାରୁ ପାଣି ଯୋଗାଇ ଦିଆଯିବ। ଆଉ ଗୋଟେ ପ୍ରକଳ୍ପ ହେଉଛି ଖରସ୍ରୋତାର ପାଣିକୁ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ଜାଗାରେ ବଡ଼ ବଡ଼ ମେଗା ପ୍ରକଳ୍ପ ତିଆରି କରୁଛନ୍ତି, ଯେଉଁଥିରେ କି ଆପଣ ଯାଜପୁର ଏବଂ ବିଞ୍ଝାରପୁର, ଆଳି, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଲୋକମାନେ, ଚାଷୀମାନେ ଅଧିକ ଉପକୃତ ହେବେ। ଯେଉଁ ପାଣି ଲୁଣି ହେଇଯାଉଛି, ଗ୍ରାଉଣ୍ଡ ୱାଟର ଯେଉଁ ଲୁଣି ସାଲାଇନ୍ ହେଇଯାଉଛି, କୃଷକମାନେ ଲିଫ୍ଟ ମଧ୍ୟ ଚଲେଇ ପାରୁନାହାନ୍ତି। ତେଣୁ ନଈ ପାଣିକୁ ବିନିଯୋଗ କରି ଅଧିକ ପରିମାଣର କୃଷକମାନେ ଉପକୃତ ହେବେ, ଯେଉଁଥିରେ କୃଷି ଓ କୃଷକର ସଂସାର ହସିବ, କୃଷି ଉନ୍ନତି କରିବ ଏବଂ ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ସାଧାରଣ କୃଷକମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି। ସାଧାରଣ ଲୋକ ଏ କଥା କାଲି ଶୁଣିଲା ପରେ ଯାଜପୁରର ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର ଜିଲ୍ଲାର କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବନ୍ୟା ନିୟନ୍ତ୍ରଣ ପାଇଁ ଏଥିରେ କିଛି?
ନିଶ୍ଚିତ ଭାବରେ ବନ୍ୟା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଯେତେବେଳେ ବ୍ୟାରେଜ ତିଆରି ହେଉଛି, ବନ୍ୟା ମଧ୍ୟ ନିଶ୍ଚିତ ଭାବରେ ସେଥିରେ ନିୟନ୍ତ୍ରଣ କରାଯାଇପାରିବ।
ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ଯୋଉ ଅଛି?
ନଦୀ ବନ୍ଧ ଯେଉଁଠି ଦୁର୍ବଳ ଅଛି ତାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇସାରିଛନ୍ତି। ଟେଣ୍ଡର ପ୍ରୋସେସ୍ ଜାରି ରହିଛି। ଖୁବ୍ ଶୀଘ୍ର ଯେଉଁ ଜାଗାରେ କାଣୀ ନଈର ଦୁଇ ପଟରେ କେମିତି ବନ୍ଧ ହେବ, ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଇଁଆ ପର୍ଯ୍ୟନ୍ତ କିଭଳି ଭାବରେ ବନ୍ଧ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। TSC ସରିଯାଇଛି, ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଲଘୁ ଖଣିଜ ପଦାର୍ଥ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେଇ ନିୟମ ଅନୁସାରେ ତହସିଲଦାରମାନେ ଏବଂ ଜିଲ୍ଲାର ଯେଉଁ କମିଟି ଅଛି, ଲଘୁ ଖଣିଜ ସମ୍ପଦ ପାଇଁ ଯେଉଁ କମିଟି ଅଛି, ସେଇ ନିୟମ ଅନୁସାରେ ତହସିଲଦାରମାନେ କାର୍ଯ୍ୟକାରୀ କରୁଛନ୍ତି।